ଟିଚିଂ ଲର୍ଣ୍ଣିଂକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଏବଂ ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା ଜେଟି ସିଲାବସ୍ ବିଷୟରେ। ଆପଣ ଅଲରେଡ଼ି ଜେଟି ସିଲାବସ୍ ଆଗରୁ ବି ପାଇସାରିଥିବେ, ପରନ୍ତୁ ତା'ର ଟିପ୍ସ ଗୁଡ଼ାକ କିପରି କମ୍ ସମୟରେ ଆମେ ସିଲାବସ୍ଟି କଭର୍ କରିବା ସେ ବିଷୟରେ ଆଲୋଚନା କରିବା ଏବଂ କେଉଁ ବହି ଗୁଡ଼ିକ ପଢ଼ିବା ଯେପରିକି ଆମକୁ ସହଜ ହେବ ସେହି ସିଲାବସ୍କୁ କଭର୍ କରିବା ପାଇଁ, ସେ ବିଷୟରେ ଏ ଭିଡ଼ିଓରେ ଆଲୋଚନା କରିବା। ଆପଣ ଜାଣିଥିବେ, ଟୋଟାଲ୍ ଆମର କ୍ୱେଶ୍ଚନ୍ଟା ଆସିବ 120ଟି କ୍ୱେଶ୍ଚନ୍ ଏବଂ 120ଟି କ୍ୱେଶ୍ଚନ୍ କେଉଁ କେଉଁ ବିଷୟ ବସ୍ତୁ ଉପରେ ଆଧାରିତ, ତାହା ଏଠାରେ ମୁଁ ଡାଇଗ୍ରାମ ହିସାବରେ କରିଦେଇଛି। ସାଧାରଣ ଇଂରାଜୀରୁ 10ଟି କ୍ୱେଶ୍ଚନ୍। ସେହିପରି ହଁ, ଆଉ ଗୋଟେ କଥା ରଖେ କି ଯେଉଁ କ୍ୱେଶ୍ଚନ୍ ଗୁଡ଼ାକ ଆସିବ, ଆପଣ ହୁଏତ ବହୁତ ପିଲା ଭାବୁଥିବେ କି ଯେହେତୁ ସିଲାବସ୍ଟି ପ୍ରୋଭାଇଡ଼ କରିଛି ଇଂଲିଶରେ, ତ ଇଂଲିଶରେ ସବୁ କ୍ୱେଶ୍ଚନ୍ ଆସିବ। ସେହିପରି ନୁହେଁ, ଇଂଲିଶ ଏବଂ ଓଡ଼ିଆ ଦୁଇଟି ମିଡ଼ିୟମରେ ଆସିବ। ଆପଣଙ୍କୁ ଯେଉଁ ଯେଉଁ ଭାଷା ଭଲ ଲାଗେ, ଓଡ଼ିଆରେ ଆପଣଙ୍କୁ ପଢ଼ିବାକୁ ଭଲ ଲାଗେ, ତ ଓଡ଼ିଆରେ କ୍ୱେଶ୍ଚନ୍ ଆସିବ, ଓଡ଼ିଆରେ ଆପଣ କରିବେ, ସେଥିରେ ଭୟଭୀତ ହେବାର ଦରକାର ନାହିଁ। ଦେଖନ୍ତୁ କିପରି କଭର୍ କରିପାରିବେ କମ୍ ସମୟ ଭିତରେ। ଦେଖନ୍ତୁ, ସାଧାରଣ ଇଂରାଜୀ ଏବଂ ସାଧାରଣ ଓଡ଼ିଆ, ଏଇଟା ଦୁଇ ଭାଗରେ ଆମେ ଡିଭାଇଡ଼ କରିଛେ। ଯେପରି କ୍ୱେଶ୍ଚନ୍ଟାକୁ ଗୋଟିଏ ଭାଗରେ 60ଟି କ୍ୱେଶ୍ଚନ୍ ଏବଂ ଅନ୍ୟ ଭାଗରେ 60ଟି କ୍ୱେଶ୍ଚନ୍। ଏ 60ଟି କ୍ୱେଶ୍ଚନ୍ ପ୍ରଥମ ଭାଗର ଏଇଟା ଛଅଟି ବିଷୟବସ୍ତୁରୁ ଆସିବ। ଯେପରି ସାଧାରଣ ଜ୍ଞାନ ବା କରେଣ୍ଟ ଆଫେୟାର, ଏଇଟା ହୁଏତ ସେ ଆମ ଇତିହାସରୁ କ୍ୱେଶ୍ଚନ୍ଟା ଆଣିପାରେ, ଯେପରି ଭାରତର ପ୍ରଥମ ରାଷ୍ଟ୍ରପତି ସେହିପରି, ଏବଂ କରେଣ୍ଟ ଆଫେୟାର ଯେଉଁ ବର୍ତ୍ତମାନରେ ଘଟୁଛି ଘଟଣାବଳୀ, ସେ ଉପରେ କରେଣ୍ଟ ଆଫେୟାରଟା। ସେହିପରି ରିଜନିଂରୁ 10ଟି କ୍ୱେଶ୍ଚନ୍ ଆସିବ, କମ୍ପ୍ୟୁଟରରୁ 5ଟି କ୍ୱେଶ୍ଚନ୍ ଆସିବ, ସେହିପରି ଚାଇଲ୍ଡ ଡେଭଲପମେଣ୍ଟରୁ 15ଟି କ୍ୱେଶ୍ଚନ୍ ଆସିବ। ସେହିପରି ସବଜେକ୍ଟ, ଯେଉଁଟା ଆମର ସବଜେକ୍ଟ ରହିଛି ଇତିହାସ, ଭୂଗୋଳ, ଗଣିତ, ବିଜ୍ଞାନ। ଏହି ବିଜ୍ଞାନ କହୁଛେ କି ଆମେ ଏଇଟା ଇଭିଏସ୍ରେ ସବୁ ଇନକ୍ଲୁଡ଼ ଅଛି, ବିଜ୍ଞାନ ହେଲା କି ଇତିହାସ, ଭୂଗୋଳ, ରାଜନୀତି ସବୁ ଗୁଡ଼ାକ। ତ ଆମେ ଏଠାରେ ମନେ ରଖିବାର ଅଛି, ଏଥିରେ ସେଇ ଇତିହାସ, ଭୂଗୋଳ, ବିଜ୍ଞାନ କି ରାଜନୀତି ବିଜ୍ଞାନ ଆମେ ପଢ଼ୁଛେ, ସେଥିରୁ ଚାରିଟି ବହିରୁ ମାତ୍ର 10ଟି କ୍ୱେଶ୍ଚନ୍ ଆସିବ। ତ ସେହି ବହି ଗୁଡ଼ାକ ବେଶୀ ଫୋକସ୍ କରିବାର ନାହିଁ। ଯଦି ସମୟ ହେଉଛି ତ ଫୋକସ୍ କରନ୍ତୁ, 10ଟି କ୍ୱେଶ୍ଚନ୍ ମାତ୍ର ଆସିବ। ତାହାକୁ ଛାଡ଼ିଦେଲେ ମ୍ୟାଥରୁ 10ଟି କ୍ୱେଶ୍ଚନ୍ ଆସିବ, ଆଉ ଇଂଲିଶରୁ 10ଟି କ୍ୱେଶ୍ଚନ୍ ଆସିବ, ସେହିପରି ଓଡ଼ିଆରୁ 10ଟି କ୍ୱେଶ୍ଚନ୍ ଆସିବ। ତ ଏହି 5 5 ଯେଉଁଟା ଲେଖା ହେଇଛି, 15 15, ତ ଏଇଟା 5 5, ଏଇଟା 20ଟି ପେଡ଼ାଗୋଜିରୁ ଆସିବ। ଯେପରି ଆପଣ ଏଇ ବହି କେଉଁଠାରୁ ପଢ଼ିବେ? ବିଭିନ୍ନ କମ୍ପାନୀ ହୁଏତ ସେମାନେ ପ୍ରୋଭାଇଡ଼ କରୁଛନ୍ତି ଜେଟି ପାଇଁ ବହି, ପରନ୍ତୁ ମୋତେ ତାହା ଇଣ୍ଟରେଷ୍ଟ ଲାଗେନି। ଆପଣ ନିଜେ ଯଦି ପଢ଼ିବେ ତ ସିଟି ବହିକୁ ପଢ଼ନ୍ତୁ। ସିଟିରେ ଯେଉଁ ଥିଲା ବହି, ତ ଯେଉଁଟା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦ୍ୱାରା ପ୍ରୋଭାଇଡ଼ କରାଯାଉଥିଲା, ତ ସେଥିର ପଛପଟେ ଓଡ଼ିଆର ସବଜେକ୍ଟ ସପୋଜ୍ ଆପଣ ପଢ଼ିଲେ, ଓଡ଼ିଆର ପଛପଟେ ପାଠମାନ ଅଛି, ସେଥିର ପେଡ଼ାଗୋଜିରୁ 5ଟି କ୍ୱେଶ୍ଚନ୍ ଆସିବ। ସେହିପରି ଇଂଲିଶ ସିଟି ବହିର ଇଂଲିଶର ପଛପଟରେ ପେଡ଼ାଗୋଜି ବିଷୟରେ ଅଛି, ସେଇଥିରୁ 5ଟି କ୍ୱେଶ୍ଚନ୍ ଆସିବ। ସେହିପରି ମ୍ୟାଥର ମଧ୍ୟ ସେ ପଛପଟେ 5ଟି କ୍ୱେଶ୍ଚନ୍ ଯେଉଁଟା ଅଛି ସେଥିରୁ ଆସିବ। ତ ସେଇଟାକୁ ଫୋକସ୍ କରନ୍ତୁ ସିଟି ବହିକୁ। ଆଉ ଏଇ ଚାଇଲ୍ଡ ଡେଭଲପମେଣ୍ଟ ପାଇଁ ମଧ୍ୟ ସିଟି ବହି FC 2, FC 4 ଯେଉଁଟା ଅଛି, ଆପଣ ହୁଏତ FC 2ରେ ପ୍ରାୟ ସିଲାବସ୍ଟା କଭର୍ ହୋଇଯିବ ଏବଂ FC ଯେଉଁଟା ଅଛି ସେଇଟାକୁ କଭର୍ କରନ୍ତୁ, ସେଇଟା ସହଜ ହେବ। ସେହିପରି ମାର୍କ ଭଲ ରଖିବାକୁ ଗଲେ କେଉଁଟାକୁ ଆପଣ ଫୋକସ୍ କରିବାକୁ ପଡ଼ିବ? ଦେଖନ୍ତୁ, ସାଧାରଣ ଇଂରାଜୀ 10 ମାର୍କର ପଡ଼ୁଛି ଏବଂ ଏଇଟା ସବଜେକ୍ଟ ଯେଉଁଟାକି ନାଉନ୍, ପ୍ରୋନାଉନ୍, ଆଡ଼ଭର୍ବ, ସେଇ ଠାରୁ ଆସିବ କ୍ୱେଶ୍ଚନ୍ ଗୁଡ଼ାକ। ତ ଆପଣ ଇଂଲିଶରୁ ଦେଖିଲେ 10 10 20ଟି କ୍ୱେଶ୍ଚନ୍ ସେଥିରୁ ଆପଣ ପାଇପାରିବେ। ସେହିପରି ଓଡ଼ିଆରୁ 10ଟି କ୍ୱେଶ୍ଚନ୍ କଣ୍ଟେଣ୍ଟରୁ ଆସୁଛି ଏବଂ ଏଇ 10ଟି କ୍ୱେଶ୍ଚନ୍ ଯେଉଁଟାକି ପେସେଜ୍ ଦେଇକି ଆପଣଙ୍କୁ କ୍ୱେଶ୍ଚନ୍ ପୁଛିବ, ହୁଏତ ସେଥିରେ ବି ବିପରୀତ ସମାନାର୍ଥକ ଶବ୍ଦ ମଧ୍ୟ ପଚାରିପାରେ। ତ ଏଥିରୁ ଦୁଇଟି ସବଜେକ୍ଟକୁ ଆପଣ ବେଶୀ ଫୋକସ୍ କରନ୍ତୁ ଆଜ୍ ପର୍ ଦ ସିଲାବସ୍। ଯଦି ସିଲାବସ୍ କଭର୍ କରିପାରୁଛନ୍ତି ଏବଂ ତାପରେ ଆଗକୁ ବଢ଼ିବାର ଅଛି, ତ ଅଲଗା ସବଜେକ୍ଟମାନଙ୍କୁ, ଏଇ ସବଜେକ୍ଟର ଅଲଗା ବିଷୟବସ୍ତୁ ମଧ୍ୟକୁ ମଧ୍ୟ ଟିକେ ଟିକେ ଧ୍ୟାନ ଦେବା ଉଚିତ ମୋ ମତରେ। ତ ବେଶିକି ଧ୍ୟାନ ଦେବାର ଅଛି ଆମର ଜେନେରାଲ ସାଧାରଣ ଓଡ଼ିଆ ଉପରେ, ଓଡ଼ିଆ ବ୍ୟାକରଣ ଉପରେ, ସେହିପରି ଇଂରାଜୀ ବ୍ୟାକରଣ ଉପରେ, ଗ୍ରାମାର ଉପରେ ଆମର ଧ୍ୟାନ ଦେବାର ଅଛି। ସେହିପରି ଚାଇଲ୍ଡ ଡେଭଲପମେଣ୍ଟଟାକୁ ଆମେ ପଢ଼ିବା ସିଟି ବହିର ଯେଉଁ FC course ଗୁଡ଼ାକ ଅଛି ସେଇଟାକୁ ପଢ଼ିବା ଏବଂ ଏଇ ଯେଉଁ 5 5 ମାର୍କ ଗୁଡ଼ାକ ଅଛି କଣ୍ଟେଣ୍ଟ ପେଡ଼ାଗୋଜିର, ଏଇଟାକୁ ଯେଉଁ ସିଟି ବହିର ଇଂଲିଶ ହେଲା, ମ୍ୟାଥ୍ ହେଲା, ଓଡ଼ିଆ ହେଲା, ସେ ପଛପଟରେ ମାନେରେ ସେଇଟା ସେଇ ପେଡ଼ାଗୋଜି, ସେ ଉପରେ ଆଧାରିତ ପେଡ଼ାଗୋଜି ଗୁଡ଼ାକ ଅଛି, ସେଇଟାକୁ ଆପଣ ପଢ଼ନ୍ତୁ, ତାହା ସହଜ ହେବ।
ଦେଖନ୍ତୁ, ଆମେ ହଁ, ଆଉ ଗୋଟେ କଥା ରଖେ, ଯେଉଁ ଇଭିଏସ୍ରେ ଚାରିଟି ବହି ଅଛି ଆମ ର, ସେଇଟା ଚାରିଟି ବହିକୁ ପୁରାପୁରି ସବୁ ପଢ଼ିବାର ନାହିଁ। ଯେତିକି ସିଲାବସ୍ ଅଛି ସେତିକି ପଢ଼ନ୍ତୁ, କାହିଁକିନା ସେଥିରେ ସମୟ ୱେଷ୍ଟ କରନ୍ତୁ ନାହିଁ। ଦେଖନ୍ତୁ, ହଁ, ଏଇଟା କିଛି ମୁଁ ଓଡ଼ିଆରେ ଲେଖିଦେଇଛି ଯେ ଯେପରି ସାଧାରଣ ଇଂରାଜୀରୁ 10ଟି କ୍ୱେଶ୍ଚନ୍ ଆସିବ, ସେଇଟା ଗୋଟିଏ ଅନୁଚ୍ଛେଦ ଦେବ ଏବଂ ଗୋଟିଏ ପଦ୍ୟ ଦେଇକି ଆପଣଙ୍କୁ କ୍ୱେଶ୍ଚନ୍ ପୁଛିବ। ସେଇଟା ହୁଏତ ସମାନାର୍ଥକ କିମ୍ବା ଶୁଦ୍ଧ ଶବ୍ଦଟି ଆପଣଙ୍କୁ ପଚାରିପାରେ ସେ ଭିତରୁ। ସେହିପରି ଇଂରାଜୀରେ ଯେପରି, ସେହିପରି ଓଡ଼ିଆରେ ମଧ୍ୟ ସେମ୍ ଟାଇପ୍ରେ ଗୋଟିଏ ପେସେଜ୍ ଆସିବ ଏବଂ ଗୋଟିଏ ପଏମ୍ ଆସିବ, ସେଇଟାକୁ ଆପଣ କରିବେ। ସେହିପରି ଜେନେରାଲ୍ ନଲେଜ୍ ଏବଂ କରେଣ୍ଟ ଆଫେୟାର୍, ଏଇଟା ଆପଣ ହିଷ୍ଟ୍ରି, ଜେନେରାଲ୍ ହିଷ୍ଟ୍ରି ଯେଉଁଟା ଅଛି ଆମର 6 କ୍ଲାସ୍ର ଇତିହାସକୁ ଆପଣ ଆଉ ଭୂଗୋଳକୁ 6 7ର ଟିକେ ଫୋକସ୍ କରନ୍ତୁ। ସେହିପରି ଜେନେରାଲ୍ ରିଜନିଂ ଏବିଲିଟି, ଯାହାଦ୍ୱାରା ଟିକେ ଗଣିତ ହେଉଛି, ସେଇଟା ରିଜନିଂ ଏବିଲିଟି ତ ହେଇଯିବ, ପରନ୍ତୁ ଯାହାଦ୍ୱାରା ହେଉନାହିଁ ସେମାନେ ଟିକେ ଟିକେ ଅଭ୍ୟାସ କରିବା ଦରକାର। ଯେଉଁଟାକି ଆମର ରହିଛି ଗଣିତ ଗୁଡ଼ାକ, ସେଇଟାକୁ ଅଭ୍ୟାସ କରନ୍ତୁ। ସେହିପରି ଏଇଟା କମ୍ପ୍ୟୁଟରରୁ 5 ମାର୍କ ଆସୁଛି। କମ୍ପ୍ୟୁଟର ଆମର SCERT ବହି, SCERT ମଧ୍ୟ ପ୍ରୋଭାଇଡ଼ କରୁଛି ବିଦ୍ୟାଳୟମାନଙ୍କୁ 1ରୁ 8 କ୍ଲାସ୍ ମାନଙ୍କରେ। ସେହିଠାରୁ ବିଦ୍ୟାଳୟରୁ ବହି ଆଣିକି ସେହି ବହିକୁ ପଢ଼ନ୍ତୁ, କାହିଁକି ନା ସେହି ବହିରୁ ଆସିବାର ସମ୍ଭାବନା ବେଶୀ ଅଛି। ଏଠାରେ ପେଡ଼ାଗୋଜି ଆମେ କହୁଥିଲେ, ପେଡ଼ାଗୋଜି ଗୁଡ଼ାକୁ ମୁଁ ଏଇ କେତେଟି ଭିଡ଼ିଓ ପ୍ରୋଭାଇଡ଼ କରିଛି ମୋର ଏ ଚ୍ୟାନେଲରେ ଏବଂ କରୁଛି ମଧ୍ୟ, ଫୁଲ୍ କଭର୍ କରିବା ପାଇଁ ଚେଷ୍ଟା କରିବି। ଏବଂ ଆପଣ ଚେଷ୍ଟା କରନ୍ତୁ କି ନିଜେ ପଢ଼ିବା ପାଇଁ, ମେନଲି ୟୁଟ୍ୟୁବରେ ବେଶୀ ଧ୍ୟାନ ଦିଅନ୍ତୁ ନାହିଁ, କାହିଁକିନା self learning is the better than other thing. ତ ସିଲାବସ୍ ଯେଉଁଟା ଅଛି ଆମର ପେଡ଼ାଗୋଜି ଉପରେ, ସେଇଟା ଆପଣ ଫୋକସ୍ କରନ୍ତୁ ସିଟି ବହିକୁ। ସିଟି ବହିର ଯେଉଁ FC course ଗୁଡ଼ାକ ଅଛି, ସେଇଟାକୁ ଫୋକସ୍ କରନ୍ତୁ। ତାହା କରିଲେ ଆପଣଙ୍କର କଭର୍ ହୋଇଯିବ। ସେହିପରି ଆମର ଦେଖନ୍ତୁ, ଆର୍ଟ୍ସ ଷ୍ଟ୍ରିମ୍ରେ ଯେଉଁ ଓଡ଼ିଆ ଅଛି, ଓଡ଼ିଆର ଆପଣ ପଢ଼ନ୍ତୁ। 8, 9, 10 କ୍ଲାସ୍ର ଯେଉଁ ବ୍ୟାକରଣ ଅଛି, ସେଇ ବ୍ୟାକରଣକୁ ପଢ଼ି ସାରିଲା ପରେ ଅନ୍ୟ ବ୍ୟାକରଣ ବହି ଆପଣ କିଣିପାରିକି ତାକୁ ଫୋକସ୍ କରିପାରିବେ। ପ୍ରଥମେ ଆପଣ SCERT ବହିକୁ କଭର୍ କରିଦିଅନ୍ତୁ, ତାପରେ ଅନ୍ୟ ବହିକୁ ଫୋକସ୍ କରନ୍ତୁ। ଓଡ଼ିଆର ଯେଉଁ କଣ୍ଟେଣ୍ଟ କୋର୍ସ ଅଛି, କଣ୍ଟେଣ୍ଟରୁ ଯେଉଁ 10 ମାର୍କ ପଡ଼ିବ, ଆଉ ପେଡ଼ାଗୋଜିର ତ ସିଟି ବହିର ସେ ଲାଷ୍ଟ ଆଡ଼ରେ ପଢ଼ିବେ। ସେହିପରି ଯେଉଁ କଣ୍ଟେଣ୍ଟ ଅଛି, ସେ କଣ୍ଟେଣ୍ଟରୁ 10 ମାର୍କର ଆପଣ ସବୁ ପଢ଼ିବାର ଦରକାର ନାହିଁ। ଯେପରି ଯେତିକି ସିଲାବସ୍ ଅଛି ସେତିକି ପଢ଼ନ୍ତୁ। ବିଶେଷ୍ୟ, ସର୍ବନାମ, କ୍ରିୟା ବିଶେଷଣ, ସଂଯୋଜକ ଅବ୍ୟୟ, ଉପସର୍ଗ ପ୍ରତ୍ୟୟ, ଶୁଦ୍ଧ ଶବ୍ଦ ଏବଂ ତା'ର ଅର୍ଥ, ସମାନାର୍ଥକ ବିପରୀତ ଶବ୍ଦ ଏବଂ ରୂଢ଼ି ଏବଂ ଲୋକବାଣୀ, ଏତିକି ହିଁ ପଢ଼ନ୍ତୁ। ଜ୍ୟାଦା ପଢ଼ିବାର ଦରକାର ନାହିଁ, କାହିଁକିନା ସମୟ ଚାଲୁଅଛି। ସମୟକୁ ଠିକ୍ ସମୟରେ ସଦୁପଯୋଗ କରନ୍ତୁ। ଦେଖନ୍ତୁ, ଆମେ ଇଂରାଜୀ ବିଷୟରେ ଆଲୋଚନା କରିବି। ଯେଉଁ ଏଇଟା ଅଛି learning English at elementary level, ଏଇଗୁଡ଼ାକ ସବୁ ସିଟି ବହିର ଯେଉଁ ଇଂଲିଶ ଅଛି ସେଇଥିରେ ଅଛି, ସେଇଟାକୁ ପଢ଼ନ୍ତୁ। ସେଇଟା ପଢ଼ିଲେ କଭର୍ ହୋଇଯିବ। ସେହିପରି ଆପଣ ଅନ୍ୟ ସେହି ବହି ଗୁଡ଼ାକ ପଢ଼ି ସାରିଲା ପରେ ଆପଣ ଅନ୍ୟ ବହିକୁ ଫୋକସ୍ କରନ୍ତୁ, କାହିଁକିନା ସେଠି ସେ ତ ଫୋକସ୍ କରିବ ସିଟି ବହିକୁ ଏବଂ ସେ ହିସାବରେ କ୍ୱେଶ୍ଚନ୍ଟା ପ୍ରିପେୟାର କରିବେ ସେମାନେ, ଯାହା ଜଣାପଡ଼ୁଛି। ସେହିପରି ଗଣିତରେ ଆମର ବେଶୀ କମ୍ପିଟେଟିଭ୍ ଏକ୍ଜାମିନେସନ୍ ମାନଙ୍କ ଯେମିତି ଗୋଟେ ଭିଡ଼ ଗଣିତ ମାନେ ଆସେ, ସେପରି ଏଠାରେ ଆସିବାର ସମ୍ଭାବନା ନାହିଁ। ଆପଣ ଜେନେରାଲ ଯେଉଁ ଗଣିତ ଅଛି, 6 7କୁ ପ୍ରଥମେ ତ ଟିକିଏ ଦେଖିଦିଅନ୍ତୁ। 7 କ୍ଲାସ୍ରେ ବହୁତ ଗୁଡ଼ାକ ଅଛି। ସପ୍ତମ ଏବଂ ଅଷ୍ଟମ, 8 କ୍ଲାସ୍ ପର୍ଯ୍ୟନ୍ତ ଦେଖିଦିଅନ୍ତୁ ଏବଂ ଅଷ୍ଟମରେ ତାପରେ ନବମ କ୍ଲାସ୍ର ଦେଖିପାରିବେ ତ ଦେଖିଦିଅନ୍ତୁ। ଏଇ ଯେଉଁ ଅଛି କ୍ୟୁବ୍, ଏଇ ଲାଷ୍ଟଟା ଆପଣ 9 କ୍ଲାସ୍ର ଗଣିତରେ ପାଇପାରିବେ ଏବଂ ଅଷ୍ଟମ କ୍ଲାସ୍ର ଜ୍ୟାମିତିକୁ ଆପଣ କଭର୍ କରିଦେଲେ ପ୍ରାୟ ହୋଇଯିବ। ସେହିପରି ଲସାଗୁ ଗସାଗୁ ଯେଉଁଟା କମନ୍ ଥିଙ୍ଗ ମାନେ ଆପଣ ନିଜେ ପ୍ରାକ୍ଟିସ୍ କରନ୍ତୁ, ନିଜେ କରନ୍ତୁ। ବହି ଗୁଡ଼ାକ ଆଣିକି, SCERT ବହି ଯେଉଁଟା 6 7 କ୍ଲାସ୍ 8 କ୍ଲାସ୍ର ଅଛି, ସେଇଟାକୁ ଆଣିକି ପ୍ରାକ୍ଟିସ୍ କରନ୍ତୁ। ନିଜେ କଲେ ବେଟର୍ ହେବ, କାହିଁକିନା ଦେଖନ୍ତୁ, ଏନଭାରମେଣ୍ଟାଲ ଷ୍ଟଡ଼ିଜ୍ ଯେଉଁଟାକି ତିନି ଚାରିଟି ବହି ଆପଣ ସବୁକୁ ପଢ଼ିଲେ ଟାଇମ୍ଟା ଚାଲିଯିବ। ଏଥିରୁ ମାତ୍ର କେତୋଟି କ୍ୱେଶ୍ଚିନ୍ ଆସିବ? 10ଟି କ୍ୱେଶ୍ଚିନ୍ ଆସିବ। ତ ଯେତିକି ସିଲାବସ୍ ଅଛି ସେଇଟାକୁ ଫୋକସ୍ କରନ୍ତୁ, ସେଇ ବହି ଗୁଡ଼ାକ ଓଡ଼ିଆ ଇଂଲିଶ ପଢ଼ି ସାରିଲା ପରେ। ଯେପରି ଆପଣ ଇତିହାସ ପଢ଼ିବେ ତ ସବୁ ଇତିହାସ ମୋଗଲ ସାମ୍ରାଜ୍ୟ ଠାରୁ ଅଶୋକ ପର୍ଯ୍ୟନ୍ତ ପଢ଼ିବାର ଦରକାର ନାହିଁ। ଯାହା କହିଛି ତାହା ପ୍ରଥମେ ପଢ଼ି ଦିଅନ୍ତୁ। ଯେପରିକି ସ୍ୱାଧୀନତା ସଂଗ୍ରାମର ଇତିହାସ, ଭାରତର ସ୍ୱାଧୀନତା ସଂଗ୍ରାମ ଏବଂ ଓଡ଼ିଶାର ସେଇଥିରେ ଭୂମିକା କିପରି ଥିଲା, ସେ ବିଷୟରେ କେବଳ ଆପଣ ପଢ଼ନ୍ତୁ ଇତିହାସରୁ। ସେହିପରି ଆପଣ ଭୂଗୋଳରୁ ଯେଉଁ ଲ୍ୟାଣ୍ଡସ୍କେପ୍, ଭୂଭାଗ ଅଛି, ଜଳବାୟୁ, ପ୍ରାକୃତିକ ସମ୍ପଦ, ଶିଳ୍ପ, କୃଷି ଓ ଶିଳ୍ପ ଏବଂ ପ୍ରାକୃତିକ ବିପର୍ଯ୍ୟୟ, ଏଇଟା ଗୋଟିଏ ଆଡ଼୍ କରିଛି ବୋଧେ ମୋତେ ଲାଗୁଛି 9 କ୍ଲାସ୍ରେ। ତ ସେଇଟାକୁ ଆପଣ ଆଣିକି ପଢ଼ନ୍ତୁ, ବେଟର୍ ହେବ। ସେହିପରି ଗଭର୍ଣ୍ଣାନ୍ସ, ଯେଉଁଟାକି ଆମ ଏଇଟା ପ୍ରାୟ କଭର୍ କରିବାକୁ ପଡ଼ିବ, ଏଇଟା ଆପଣ ସିଟି ବହିରୁ ମଧ୍ୟ ପାଇପାରିବେ। ସିଟି ବହିକୁ ପଢ଼ିଦେଲେ ବେଟର୍ ହେବ। ଆଉ ଯେଉଁଟା ବିଜ୍ଞାନ ରହିଛି, ବିଜ୍ଞାନର ଆପଣ କଭର୍ କରିପାରିବେ ତ 9 କ୍ଲାସ୍ ପର୍ଯ୍ୟନ୍ତ କଭର୍ କରିପାରିବେ ତ ବେଟର୍ ହେବ, ଆଫ୍ଟର ଆପଣ ଇଂଲିଶ ଏବଂ ଓଡ଼ିଆ ପଢ଼ି ସାରିଲା ପରେ। Thank you.